ଆଜି ଆଇପିଏଲ୍ରେ ମୁହାଁମୁହିଁ ହୋଇଛନ୍ତି ସିଏସ୍କେ ଏବଂ ଏମ୍ଆଇ। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଘରୋଇ ମୁମ୍ବାଇ ଦଳ। ହେଲେ କିଏ ଜାଣିଥିଲା ଏହି ନିଷ୍ପତ୍ତି ଦଳ ପାଇଁ ବୁମେରାଂ ସାଜିପାରେ, କାରଣ ଏବେ ବଡ଼ ସ୍କୋର ଛିଡ଼ା କରିଛି ସିଏସ୍କେ। ହଁ ଆଜ୍ଞା, ଆଜି ଆଇପିଏଲ୍ରେ ଖେଳାଯାଉଛି 29ତମ ମ୍ୟାଚ୍। ଏହି ମ୍ୟାଚ୍ରେ ମୁମ୍ବାଇ ଏବଂ ଚେନ୍ନାଇ ମୁହାଁମୁହିଁ ହୋଇଛନ୍ତି। ପ୍ରଥମେ ବ୍ୟାଟିଂ କରୁଥିବା ସିଏସ୍କେ 20 ଓଭରରେ କରିଛି 206 ରନ୍। ସବୁଠୁ ବଡ଼ କଥା ହେଉଛି, ଏହି ଇନିଂସରେ ସବୁଠୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ତାଙ୍କ ଷ୍ଟ୍ରାଇକ୍ ରେଟ୍ ରହିଥିଲା 500, ଅର୍ଥାତ୍ ସେ ଯେତିକିଟି ବଲ୍ ଖେଳିଛନ୍ତି ତାର 5 ଗୁଣା ରନ୍ ସେ କରିଛନ୍ତି। ମାତ୍ର ଚାରୋଟି ବଲ୍ ଖେଳି ସେ କରିଥିଲେ 20 ରନ୍। ଶେଷ ଓଭରରେ ମୁମ୍ବାଇ ପକ୍ଷରୁ ବୋଲିଂ କରିବାକୁ ଆସିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ହେଲେ କିଏ ଜାଣିଥିଲା ହାର୍ଦ୍ଦିକଙ୍କ ବଲ୍କୁ ଗୋଡ଼େଇ ଗୋଡ଼େଇ ପିଟିବେ ମହେନ୍ଦ୍ର ସିଂ ଧୋନି। ଯେଉଁଠି ବି ବୋଲିଂ କଲେ ପାଣ୍ଡ୍ୟା, ସେଇଠିକୁ ପିଟି ଚାଲିଲେ ମହେନ୍ଦ୍ର ସିଂ। ଗୋଟିଏ ନୁହେଁ, ଦୁଇଟି ନୁହେଁ, ଲଗାତାର ତିନୋଟି ଛକା ମାରିଥିଲେ ପାଣ୍ଡ୍ୟାଙ୍କୁ। ଆଉ ଶେଷ ବଲ୍ରେ ନେଇଥିଲେ 2 ରନ୍। ପାଣ୍ଡ୍ୟା ଯାହା ଭାବିନଥିବେ ତାହା କରି ଦେଖାଇଛନ୍ତି ଧୋନି, ଆଉ ଫ୍ୟାନ୍ସକୁ ଖୁସି କରାଇ ଦେଇଛନ୍ତି। ପୁରା ଓ୍ଵାଙ୍ଖେଡ଼େ ଷ୍ଟାଡିୟମ ଧୋନି ଧୋନିର ନାରା ଦେଇଥିଲା, ଆଉ ଧୋନି ଏଥିରେ ପ୍ରଫୁଲ୍ଲିତ ହୋଇ ଗୋଟିଏ ପରେ ଗୋଟିଏ ଛକା ମାରିଥିଲେ। ଆଉ ଏବେ ଫ୍ୟାନ୍ସ ମାନେ ଚର୍ଚ୍ଚା କରୁଛନ୍ତି କୁଆଡ଼େ ସିଂହ ଗର୍ଜିଛି। ତେବେ ନିର୍ଦ୍ଧାରିତ 20 ଓଭରରେ ଚେନ୍ନାଇ ସୁପର କିଙ୍ଗସ୍ 206 ରନ୍ କରି 4 ୱିକେଟ୍ ହରାଇଛି। ଏବେ 207 ରନ୍କୁ ପିଛା କରୁଛି ମୁମ୍ବାଇ ଦଳ। ତେବେ ଦେଖିବାକୁ ବାକି ରହିଲା 207 ରନ୍କୁ ଚେଜ୍ କରିପାରୁଛି କି ନାହିଁ ମୁମ୍ବାଇ। Bureau report, Odisha Bhaskar.
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।